ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସିଧାସଳଖ ଆମ ସହ ଯୋଡ଼ି ହୋଇ ରହିପାରିବେ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ କହି ରଖିବି, ବର୍ତ୍ତମାନ ଆଲୋଚନାର ବିଷୟ ରହିଛି ସ୍କୁଲ ରିଓପନିଂ ବାବଦରେ ସରକାରଙ୍କର କଥାରେ କୌଣସି ତାଳମେଳ ନାହିଁ। ତ କିଛି ସମୟ ଆଗରୁ ଡିକ୍ଲେୟାର କଲେ ନଭେମ୍ବର 16ରୁ ନବମରୁ ଦ୍ୱାଦଶ ଶ୍ରେଣୀ ଖୋଲିବ, କିନ୍ତୁ ତାର କିଛି ସମୟ ପରେ ପୁଣି ଆସିଲା ସୂଚନା, ନିଜେ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ସୂଚନା ଯେ କ'ଣ ପରିବର୍ତ୍ତନ ହେଇଛି ଦେଖିବା। ତା ଆଗରୁ କହି ରଖିବି, ଯେଉଁମାନେ ଦୀକ୍ଷା ଆପ୍ରେ ଆଜି ହେଉଛି ଲାଷ୍ଟ ଡେଟ୍, ଯେଉଁମାନେ ଟ୍ରେନିଂ କମ୍ପ୍ଲିଟ୍ କରିନାହାନ୍ତି ସେମାନଙ୍କ ପାଇଁ ଶୁଭ ସୂଚନା। ଓସେପାର ନିର୍ଦ୍ଦେଶ ରହିଛି ଯେ ଆପଣମାନେ ଟ୍ରେନିଂଟିକି ଯଦି କମ୍ପ୍ଲିଟ୍ ନ କରିପାରିଛନ୍ତି ତ କୌଣସି ଭୟର କାରଣ ନାହିଁ, କୌଣସି ଚିନ୍ତାର କାରଣ ନାହିଁ, କାରଣ ଆପଣମାନଙ୍କୁ ମିଳିବ ସୁଯୋଗ। ତ କ'ଣ ସୁଯୋଗ ମିଳିବ ଦେଖନ୍ତୁ। ଏଇ ଚିଠିଟି ରହିଥିଲା, ଫାଷ୍ଟ ଲେଟର୍ ରହିଛି ଯେଉଁ ଆପଣଙ୍କର ଓସେପାର ଥିଲା ଲେଟର୍ଟି। ତ ଓସେପା ଲେଟର୍ର ଲେଟର୍ ନମ୍ବର ଥିଲା 6749, ଡେଟେଡ଼ 7/10/2020 ଥିଲା ସୂର୍ଯ୍ୟନାରାୟଣ ମିଶ୍ରଙ୍କର OES। ତ ରହିଥିଲା ଟୁ ଅଲ୍ DO, DPC ଏବଂ ବିଓଙ୍କୁ ଥିଲା ଅନଲାଇନ୍ ନିଷ୍ଠା ଟ୍ରେନିଂ ରିଗାର୍ଡ଼ିଂ। ତ ଆମେ ଏତେ ଭିତରେ କୌଣସି ଡିସ୍କସନ୍ କରିବାର ଆବଶ୍ୟକତା ନାହିଁ, ତ ଆପଣମାନଙ୍କୁ ଦେଖେଇଦେବି। ତ ଦେଖନ୍ତୁ, ମେରିଟ୍ର ମେନୁ କ'ଣ ଥିଲା, ମଡ୍ୟୁଲ୍ କ'ଣ ଥିଲା, କେଉଁ ତରିକାରେ ହେବା କଥା। ତ ଦେଖନ୍ତୁ, ରହିଛି 16ରୁ 30 କୋର୍ସ 1, 2, 3, 1ରୁ 15 ରହିଛି ନଭେମ୍ବର କୋର୍ସ 4, 5, 6। ବର୍ତ୍ତମାନ ରହିଛି ନଭେମ୍ବର 16ରୁ 30 7, 8, 9। ତ ଡିସେମ୍ବର 1ରୁ 15 ଥିଲା 10, 11, 12 କୋର୍ସ, 16ରୁ 30 ଥିଲା 13, 14, 15। ତ ଜାନୁଆରୀ 1ରୁ 15 ଥିଲା 16, 17 ଆଉ 18। ତ ଏମିତି କରି ଥିଲା ଆପଣଙ୍କର 18ଟି ମଡ୍ୟୁଲ୍, 6ଟି ଫେଜ୍। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଟା ରହିଛି ଜାନୁଆରୀ 16ରୁ 31 2021, all 18 modules for teachers who missed any of these modules। ଯଦି କୌଣସି ମଡ୍ୟୁଲ୍ ଆପଣ ଛାଡ଼ିଥିବେ, 18ଟି ଯାକ ମଡ୍ୟୁଲ୍ ସେଇଠି ଆପଣ କମ୍ପ୍ଲିଟ୍ କରିପାରିବେ। ତ ଆପଣଙ୍କୁ ଆଉ ଗୋଟିଏ କଥା କହିଦେଉଛି, ଆପଣଙ୍କ ମନରେ ଆଶଙ୍କା ଥିବ ଯେ ଏତେ ଗୁଡ଼ିଏ ମଡ୍ୟୁଲ୍ କ'ଣ 15 ଦିନରେ ସରିପାରିବ? ତ ନିଶ୍ଚିତ ଭାବେ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣଙ୍କୁ କ'ଣ କରିବାକୁ ଅଛି, ତ ଆପଣଙ୍କୁ ଏଇ ପଏଣ୍ଟଟିକୁ ଆସିକି ମୁଁ ଦେଖାଉଛି। ଦେଖନ୍ତୁ, all teachers have to invest minimum 2 hours। ତ ଭଲ ଭାବେ ଦେଖନ୍ତୁ, minimum 2 hours to complete one course and ତ ଇଏ ଥିଲା ଆପଣଙ୍କୁ, ଯଦି ଆପଣ 2 ଘଣ୍ଟା ଦେଉଛନ୍ତି, around 6 hours to complete three course। ତ ଆପଣଙ୍କୁ 18ଟି କୋର୍ସ କମ୍ପ୍ଲିଟ୍ କରିବା ପାଇଁ 36 ଆୱାର୍ସ ଦରକାର। ତ ଆପଣଙ୍କୁ 15 ଡେଜ୍ ମିଳୁଛି, ଆପଣ ନିଶ୍ଚିତ ଭାବେ କମ୍ପ୍ଲିଟ୍ କରିପାରିବେ। ଏବଂ ଯେଉଁମାନଙ୍କର ସାର୍ଟିଫିକେଟ୍ ଆସୁନାହିଁ, ସେମାନଙ୍କୁ ୱରିଡ଼ ହେବାର କିଛି କାରଣ ନାହିଁ, କାରଣ ଲାଷ୍ଟ ଡେଟ୍ରେ ହିଁ ମ୍ୟାକ୍ସିମମ୍ ଟିଚର୍ କମ୍ପ୍ଲିଟ୍ କରୁଛନ୍ତି ଟ୍ରେନିଂଟିକୁ। ତ ଟ୍ରେନିଂଟିକୁ କମ୍ପ୍ଲିଟ୍ ହେଲେ ଇସ୍ୟୁ ରିଲେଟେଡ଼୍ ପ୍ରୋବ୍ଲେମ୍ ରହୁଛି, ଏତେ ମାସରେ ଇସ୍ୟୁ ହେଉଛି ସାର୍ଟିଫିକେଟ୍, ସେମାନଙ୍କୁ ଟାଇମ୍ ଲାଗୁଛି। ତ ନିଶ୍ଚିତ ଭାବେ ଆପଣମାନେ ୱରିଡ଼ ହୁଅନ୍ତୁ ନାହିଁ। ତ ଦେଖିବା ପରବର୍ତ୍ତୀ ନ୍ୟୁଜ୍, ଯେଉଁଟା ଆମେ ଆଲୋଚନା କରିଥିଲେ ସ୍କୁଲ ରିଓପନିଂ ବାବଦ। ତ ଦେଖନ୍ତୁ, ଇଏ ନ୍ୟୁଜ୍ଟି ଅଛି, ନ୍ୟୁଜ୍ 7କୁ ସୂଚନା ମିଳିଛି ଯେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବ ଗଣଶିକ୍ଷା ବିଭାଗ, ସଂଶୋଧିତ ଗାଇଡ଼ଲାଇନ୍ ଜାରି କଲେ SRC। ତ ଦେଖନ୍ତୁ, ରହିଛି ରାଜ୍ୟ ସରକାର ଅନଲକ୍ 6 ପାଇଁ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ନଭେମ୍ବର 16ରୁ ସ୍କୁଲ ଖୋଲିବା ନେଇ କୁହାଯାଇଥିଲା। ତେବେ ସ୍ୱତନ୍ତ୍ର ରିଲିଫ କମିଶନର ସଂଶୋଧିତ ଗାଇଡ଼ଲାଇନ୍ ଜାରି କଲେ। ଏଥିରେ ନଭେମ୍ବର 30 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି କୁହାଯାଇଛି। ସଂଶୋଧିତ ଗାଇଡ଼ଲାଇନ୍ ଅନୁସାରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ ସ୍କୁଲ କେବେ ଖୋଲିବ, ସେ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ନଭେମ୍ବର 15 ପରେ ହିଁ ଏନେଇ ନିଷ୍ପତ୍ତି ନିଆଯିବ। ତ ଏହି ସମୟରେ ମଧ୍ୟରେ ସମସ୍ତ ପରୀକ୍ଷା ଖାତା ଦେଖା ଜାରି ରହିବ, ଏହା ସହ ଅନଲାଇନ୍। ତ ଇଏ ଥିଲା ଆପଣଙ୍କୁ ଆମେ ମଧ୍ୟ ଇଏ ନ୍ୟୁଜ୍ଟି ମଧ୍ୟ ଆପଣଙ୍କୁ ଦେଖାଇ ସାରିଥିଲୁ। ତ ରହିଛି କ'ଣ କଥା ଦେଖିବା ପୁଣି। ତ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଆଉ ଗୋଟିଏ ନ୍ୟୁଜ୍, ସେଇ ନ୍ୟୁଜ୍ 7 ରହିଛି, ସ୍କୁଲ ଖୋଲିବା ତାରିଖ ବଦଳିବ, ଗଣଶିକ୍ଷା ମନ୍ତ୍ରୀ କହିଲେ ନଭେମ୍ବରରେ ଖୋଲିବ କିନ୍ତୁ 16ରେ ନୁହେଁ। ତ ଦେଖନ୍ତୁ, ତାଳମେଳ କାହାରି କଥାରେ କୌଣସି କଥା ରହୁନାହିଁ। ତ ଆପଣଙ୍କୁ ପ୍ରଥମେ ଦେଖାଇଥିଲୁ ଯେଉଁ ସରକାରଙ୍କ ତରଫରୁ ଜାରି ହୋଇଥିଲା ଗାଇଡ଼ଲାଇନ୍ ଅନଲକ୍ 6, ସେଥିରେ ଲେଖାଥିଲା ନଭେମ୍ବର 16ରୁ ଖୋଲିବ ଯେଉଁ ଆମର ନବମରୁ ଦ୍ୱାଦଶ। କିନ୍ତୁ ଏବେ ଗଣଶିକ୍ଷା ମନ୍ତ୍ରୀଙ୍କର ଦେଖନ୍ତୁ, ଇଏ ନ୍ୟୁଜ୍ଟି ରହିଛି ଯେ କୌଣସି ତାରିଖ ଠିକ୍ ହେଇନାହିଁ, କିନ୍ତୁ 16ରେ ଖୋଲିପାରିବ ନାହିଁ। କ'ଣ ରହିଛି ତାଙ୍କର ନ୍ୟୁଜ୍? ଏବେ ଖୋଲିବ ନାହିଁ ସ୍କୁଲ, ନଭେମ୍ବର 16ରେ ଖୋଲିବନି ସ୍କୁଲ। ଏ ନେଇ ନ୍ୟୁଜ୍ 7କୁ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଖୁବ୍ ଶୀଘ୍ର ଏସ୍ଆର୍ସି ଜାରି କରିବେ ସଂଶୋଧିତ ଗାଇଡ଼ଲାଇନ୍। ତ ବିଭାଗୀୟ ମନ୍ତ୍ରୀଙ୍କ ଅନୁସାରେ ନଭେମ୍ବର ମାସରେ ସ୍କୁଲ ଖୋଲିବ, କିନ୍ତୁ 16ରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏ ନେଇ ଗଣଶିକ୍ଷା ବିଭାଗରେ ଚାଲିଛି ଆଲୋଚନା। ସ୍କୁଲ ଖୋଲିବାର ଆଉ କିଛି ଦିନ ବିଳମ୍ବ ହୋଇପାରେ, ସେଥିଲାଗି ନଭେମ୍ବର 16ରେ ଖୋଲିବନି ସ୍କୁଲ। ସୂଚନାଯୋଗ୍ୟ ଯେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁସାରେ ନଭେମ୍ବର 16ରୁ ଖୋଲିବାର ଥିଲା ସ୍କୁଲ। ରାଜ୍ୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସମସ୍ତ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ନଭେମ୍ବର 30 ପର୍ଯ୍ୟନ୍ତ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ନଭେମ୍ବର 30 ଯାଏ ଅନ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଜାରି କରିଥିଲେ ଏସ୍ଆର୍ସି। କିନ୍ତୁ ଏବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ନଭେମ୍ବର 16ରେ ଖୋଲିବ ନାହିଁ ସ୍କୁଲ। ତ ଦେଖନ୍ତୁ, କଣ୍ଟ୍ରାଡିକ୍ଟରୀ ରହୁଛି ଆପଣଙ୍କର ମତ। ତ ସେଇ ନ୍ୟୁଜ୍ ଅନୁସାରେ ଆପଣଙ୍କୁ ଯେଉଁଟା ପ୍ରଥମେ ଦେଖାଇଥିଲୁ, ସେଇ ନ୍ୟୁଜ୍ ଅନୁସାରେ ସଂଶୋଧିତ କରିଛନ୍ତି ଗାଇଡ଼ଲାଇନ୍ ଏସ୍ଆର୍ସି। ତ ଏସ୍ଆର୍ସି କ'ଣ ଗାଇଡ଼ଲାଇନ୍ ଜାରି କଲେ ଯେ ଆପଣଙ୍କୁ ସ୍ୱାଧୀନତା ଦିଆଗଲା, ନଭେମ୍ବର 15 ପରେ ହିଁ ଏହି ନିଷ୍ପତ୍ତି ନିଆଯିବ। ସଂଶୋଧିତ ଗାଇଡ଼ଲାଇନ୍ ଅନୁସାରେ ନବମରୁ ଦଶମ ଯାଏଁ ଶ୍ରେଣୀ ସ୍କୁଲ ଖୋଲିବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ତ ତେବେ ଏହି ସମୟ ମଧ୍ୟରେ ସମସ୍ତ ପରୀକ୍ଷା ଓ ଖାତା ଦେଖା ଜାରି ରହିବ। ତ ଇଏ ଯାହା ଥିଲା ସେମିତି ରହିବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ପିଏଚ୍ଡି ଛାତ୍ରଛାତ୍ରୀ ଓ ସ୍ନାତକୋତ୍ତର ଶ୍ରେଣୀର ଛାତ୍ରଛାତ୍ରୀ ଗବେଷଣା ପାଇଁ ଲାବୋରେଟୋରୀ ଯାଇପାରିବେ। ତ ଏହା ସମସ୍ତ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ଖୋଲା ରହିବ। ତ ଇଏ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ନାହାନ୍ତି ଯେ ସ୍କୁଲ କିପରି ଖୋଲିବ, କିପରି ତା'ର ପ୍ରିକସନ୍ ନିଆଯିବ, ସେଥିପାଇଁ ବର୍ତ୍ତମାନ ବିଳମ୍ବିତ ହେଉଛି ସ୍କୁଲ ଖୋଲିବା। ତ ଏମିତି କିଛି କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ପାଇଁ ଆପଣମାନେ ଦେଖୁଥାନ୍ତୁ ଶିକ୍ଷା ମନ୍ଦିର ଚ୍ୟାନେଲକୁ ଏବଂ ଯେଉଁମାନେ ନୂଆ ପ୍ରଥମ ଥର ପାଇଁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ଜଣାଇ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।